ପ୍ରଥମେ କିଛି ଆଜିର ନ୍ୟୁଜ୍ ଡିସ୍କସନ୍ କରିଦେବା। ତାପରେ ଆମର ଯେଉଁ ଆଶାୟୀ ଭାଇ ଭଉଣୀମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିଛନ୍ତି, ସେହି କମେଣ୍ଟର ଆନ୍ସର୍ ଆମେ ଭିଡ଼ିଓ ମାଧ୍ୟମରେ ଦେବା। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଭିଜିଲାନ୍ସ ଜାଲରେ ଏସ୍ସିଏସ୍ଓ, 3 କୋଟି ଜମାରାଶି ସହ 850 ଗ୍ରାମ ସୁନା ଅଳଙ୍କାର ଠାବ। କଟକ ଭୁବନେଶ୍ୱରରେ ବିଳାସପୂର୍ଣ୍ଣ ଅଟ୍ଟାଳିକା, ଦୁଇଟି ପ୍ଲଟ୍, ହୀରା ହାର, ସୁନା ବିସ୍କୁଟ ସମେତ ବିପୁଳ ସମ୍ପତ୍ତି ଠୁଳ କରିଛନ୍ତି। ପ୍ରଥମରୁ ମଧ୍ୟ କହିଛି, ଏବେ ବି ମଧ୍ୟ କହୁଛି, ଯେତିକ ବି ଭିଜିଲାନ୍ସ ହାତରେ ଧରା ପଡ଼ୁଛନ୍ତି, ଯେକୌଣସି କର୍ମଚାରୀ ବି ହୁଅନ୍ତୁ, ସେମାନେ ସମସ୍ତେ ଯଦି ସିଧାସଳଖ ଭାବେ ଦେଖିବା ହେଉଛନ୍ତି ସରକାରୀ କର୍ମଚାରୀ। କୌଣସି ପ୍ରାଇଭେଟ୍ କର୍ମଚାରୀ ଏମିତି କରିବେ ନାହିଁ। କାହିଁକି ନା ସେମାନଙ୍କ ମନରେ ଭୟ ଅଛି ଯେ ତାଙ୍କର ଚାକିରି ନ ପଳାଉ କିମ୍ବା କୌଣସି ଏମିତି କିଛି ସର୍କମଷ୍ଟାନ୍ସେସ୍ ନ ହେଉ ଯେଉଁଥିପାଇଁ କି ତାଙ୍କ ପରିବାର ହଇରାଣ ହେବେ। କିନ୍ତୁ ଦେଖନ୍ତୁ, 3 କୋଟିର ଜମାରାଶି ମାନେ ଯଦି ଦେଖିବା 300 ଲକ୍ଷର ଜମାରାଶି। ତା ଛଡ଼ା ଅଲଗା ବି ସବୁଆଡ଼େ ପଇସା ଥିବ। ଖାଲି ଏଇଟା ଭିଜିଲାନ୍ସ ଖୋଜିକି ପାଇଛି। ସେ କେତେ ରଖିଥିବେ ତାହାର ତୁଳନା କରିହେବ ନାହିଁ। ସେ ବର୍ତ୍ତମାନ ଯଦି ଜେଲ୍ ବି ଯାଉଛନ୍ତି, ତାଙ୍କର ପିଲାପିଲି, ତାଙ୍କ ପରିବାର କୌଣସି ବି ଅସୁବିଧା ଫେସ୍ କରିବେ ନାହିଁ। ନେକ୍ସଟ ନ୍ୟୁଜ୍ ରହିଛି, ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ହାଇକୋର୍ଟ। ପୁଲିସ ନିଜକୁ ରକ୍ଷା କରିପାରୁନି, ଡାକ୍ତରଙ୍କୁ କେମିତି ସୁରକ୍ଷା ଦେବ? ଆରଜି କର ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ମହିଳା ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା କରାଯିବା ନେଇ ସେଠାକାର ଡାକ୍ତରମାନେ ହରତାଳ ପ୍ରଦର୍ଶନ କରୁଛନ୍ତି। ଇତିମଧ୍ୟରେ ହରତାଳ କରୁଥିବା ଡାକ୍ତରମାନଙ୍କ ମଧ୍ୟରେ ପଶି କିଛି ଉପଦ୍ରବକାରୀ 14 ତାରିଖ ରାତିରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏଥିରୁ ନିଶ୍ଚିତ ଭାବେ ବାରି ହେଉଛି ଏ ଭଙ୍ଗାରୁଜା କରିବା ପଛରେ ରହସ୍ୟ କ'ଣ ଆଉ କେଉଁ କେଉଁମାନେ ଏହା ପଛରେ ସାମିଲ ଅଛନ୍ତି। ସେମାନେ ହସ୍ପିଟାଲର ଫର୍ଣ୍ଣିଚର, ବେଡ୍ ଓ ମେସିନ୍ ଭାଙ୍ଗି ଦେଇଥିଲେ। ଶୁକ୍ରବାର ସେହି ହିଂସା ସମ୍ପର୍କରେ ଦାଖଲ ଏକ ଜନହିତ ଆବେଦନର ହାଇକୋର୍ଟ ଶୁଣାଣି ହୋଇଥିଲା। ଏହି ସମୟରେ ରାଜ୍ୟ ସରକାର ଓ ପୋଲିସକୁ କଡ଼ା ଭର୍ତ୍ସନା କରିଛନ୍ତି କୋର୍ଟ। ମୁଖ୍ୟ ବିଚାରପତି ଜଷ୍ଟିସ୍ ଟି.ଏସ୍. ଶିବଜ୍ଞାନମ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠରେ କହିଥିଲେ, ହସ୍ପିଟାଲରେ ଭଙ୍ଗାରୁଜା କରିବାକୁ 7000 ଲୋକ ଆସିଥିଲେ, ସେତେବେଳେ ପୁଲିସ କ'ଣ କରୁଥିଲା? ଜବାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ହାଜର ଓକିଲ କହିଥିଲେ, ବୁଧବାର ରାତିରେ ଅଚାନକ ଭିଡ଼ ମେଡ଼ିକାଲ କଲେଜ ଆଡ଼କୁ ବଢ଼ିଥିଲା। ହିଂସାକୁ ନିୟନ୍ତ୍ରଣ କରିବା ଲାଗି ଲୁହାବୁହା ଗ୍ୟାସ୍ ମାଡ଼ କରାଯାଇଥିଲା। ଉପଦ୍ରବକାରୀଙ୍କ ସହିତ ସଂଘର୍ଷରେ 15 ଜଣ ପୁଲିସ କର୍ମୀ, ଡିସିପି ମଧ୍ୟ ଆହତ ହୋଇଛନ୍ତି। ଏହା କେବଳ ନାଟକ, ଆଉ କିଛି ବି ନୁହେଁ। ଏହାପରେ ମୁଖ୍ୟ ବିଚାରପତି କହିଥିଲେ, ଏଭଳି ମାମଲାରେ ଧାରା 144 ଲାଗିପାରିଥାନ୍ତା। 7000 ଲୋକ ତ ଏକାଥରେ ଆସିପାରିବେ ନାହିଁ। ସ୍ପଷ୍ଟ ଭାବେ ଏହା ରାଜ୍ୟ ସରକାରଙ୍କ ଅସଫଳତା। ପୁଲିସ ନିଜକୁ ରକ୍ଷା କରିପାରୁନାହିଁ, ଡାକ୍ତରମାନଙ୍କୁ କିପରି ସୁରକ୍ଷା ଦେବ? ରାଜ୍ୟ ସରକାର ସୁରକ୍ଷା ଦେବା ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ପରିସ୍ଥିତି ନ ସୁଧୁରିଲେ ଆମେ ହସ୍ପିଟାଲ ବନ୍ଦ କରିଦେବୁ, ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ ବୋଲି କୋର୍ଟ କହିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି 21 ତାରିଖରେ ହେବ। ବର୍ତ୍ତମାନ ଆମର ଦେଶ ସ୍ୱାଧୀନ ହେଲା, ଭାରତ ସ୍ୱାଧୀନ ହେଲା। ସ୍ୱାଧୀନତା ଦିବସରେ ଏଭଳି ଅମାନୁଷିକ କାଣ୍ଡ, ତାହା ପୁଣି ଗୋଟେ ଡାକ୍ତର ମ୍ୟାଡ଼ାମଙ୍କ ସହିତ, ତାହା କେବେ ବି ସହ୍ୟ କରାଯାଇପାରିବ ନାହିଁ ଏବଂ ଏହା ନିଶ୍ଚିତ ଭାବେ ଲୋମଟାଙ୍କୁରା ଜିନିଷ। ନିଶ୍ଚିତ ଭାବେ ଏହାର ଭିଡ଼ିଓ ତ ଆମେ ପବ୍ଲିକ୍ କରିପାରିବୁ ନାହିଁ କିଛି ସିକ୍ୟୁରିଟି ରିଜନ୍ ଯୋଗୁରୁ, କିନ୍ତୁ ଆପଣ ଯଦି ଗୋଟେ ଭିଡ଼ିଓ ଦେଖିବେ, ଆପଣଙ୍କ ଆଖିରୁ ଲୁହ ଖସିଯିବ। ଆପଣ ନିଜକୁ ସହ୍ୟ କରିପାରିବେ ନାହିଁ ଏବଂ ଆପଣଙ୍କ ଇଚ୍ଛା ହେବ ଯେଉଁ ଲୋକ ଏଭଳି ଅମାନସିକ କାଣ୍ଡ ଘଟାଇଛି, ସେ ଲୋକକୁ ଆପଣଙ୍କୁ ହାଣିଦେବାକୁ ସିଧାସଳଖ ଭାବେ ଇଚ୍ଛା ହେବ। ନେକ୍ସଟ ଏଜୁକେସନାଲ ନ୍ୟୁଜ୍ ରହିଛି, ୟୁପିର 69,000 ଶିକ୍ଷକ ମେରିଟ୍ ଲିଷ୍ଟ ରଦ୍ଦ, ପୁନଃ ତାଲିକା ଜାରି କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆହ୍ଲାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚ ଶୁକ୍ରବାର 69,000 ସହାୟକ ଶିକ୍ଷକ ନିଯୁକ୍ତିର ମେରିଟ୍ ଲିଷ୍ଟକୁ ରଦ୍ଦ କରିଦେଇଛନ୍ତି। ନିଯୁକ୍ତି ଫଳାଫଳ ପୁଣି ଥରେ ଜାରି କରିବାକୁ ହାଇକୋର୍ଟ ଉତ୍ତରପ୍ରଦେଶ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସଂରକ୍ଷଣ ନିୟମ ଏବଂ ମୌଳିକ ଶିକ୍ଷା ନିୟମାବଳୀ ପାଳନ ପୂର୍ବକ ପୁନଃ ମେରିଟ୍ ଲିଷ୍ଟ ଜାରି କରିବାକୁ ହାଇକୋର୍ଟ ସରକାରଙ୍କୁ 3 ମାସ ସମୟ ଦେଇଛନ୍ତି। 2020 ଜୁନ୍ 1ରେ 69,000 ସହାୟକ ଶିକ୍ଷକ ନିଯୁକ୍ତି ପରୀକ୍ଷା ଫଳ ପ୍ରକାଶ କରାଯାଇଥିଲା, କିନ୍ତୁ ଏହା 2018 ମସିହାରୁ ଆଡ଼ଭର୍ଟାଇଜମେଣ୍ଟ ବାହାରି ସାରିଥିଲା ବା ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଏହାର ନୋଟିଫିକେସନ୍ ବାହାରି ସାରିଥିଲା। ନୂଆ ମେରିଟ୍ ଲିଷ୍ଟ ପ୍ରସ୍ତୁତ ହେଲେ 4 ବର୍ଷ ଧରି ସେବା ଦେଇଥିବା ହଜାର ହଜାର ଶିକ୍ଷକ ଚାକିରି ହରାଇବେ। ଯଦି କମ୍ପ୍ଲିଟଲି କହିବା, 19,000 ଆଶାୟୀ ଯେଉଁମାନେ ଶିକ୍ଷକ ଏହି ଶିକ୍ଷକତା ବୃତ୍ତିକୁ ଆପଣେଇ ଶିକ୍ଷକତା କରିଛନ୍ତି, ଶିକ୍ଷାଦାନ କରିଛନ୍ତି, ସେମାନେ ଚାକିରି ହରାଇବେ। ସରକାରଙ୍କ ଆଡ଼ିସନାଲ ଚିଫ୍ ଷ୍ଟାଣ୍ଡିଂ କାଉନସିଲ୍ ରଣବିଜୟ ସିଂ କହିଛନ୍ତି, ପୁରୁଣା ତାଲିକା ଆଧାରରେ ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀମାନେ କାମ କରୁଛନ୍ତି। ନୂଆ ତାଲିକା ଆସିଲେ ସେମାନଙ୍କ ମଧ୍ୟରୁ ଅନେକ ଚାକିରିରୁ ବିଦା ହେବେ। ତେବେ ବର୍ତ୍ତମାନ ଶିକ୍ଷାବର୍ଷ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ସେମାନେ କାର୍ଯ୍ୟ କରିବେ। ପ୍ରକାଶ ଥାଉ କି 2018ରେ ୟୁପି ସରକାର 69,000 ସହାୟକ ଶିକ୍ଷକ ନିଯୁକ୍ତି ଲାଗି ବିଜ୍ଞାପନ ବାହାର କରିଥିଲେ। 2019 ଜାନୁଆରୀରେ ପରୀକ୍ଷା ହୋଇଥିଲା। ଏଥିରେ 4,10,000 ଜଣ ପରୀକ୍ଷା ଦେଇଥିବା ବେଳେ 1,40,000 ପରୀକ୍ଷାର୍ଥୀ ସଫଳ ହୋଇଥିଲେ। ଏହାପରେ ସରକାର ମେରିଟ୍ ଲିଷ୍ଟ ବାହାର କରିଥିଲେ। ମେରିଟ୍ ଲିଷ୍ଟ ବାହାରିବା ପରେ ଏଥିରେ ଅନିୟମିତତା ଅଭିଯୋଗ ଆସିବା ସହ ବିବାଦ ମଧ୍ୟ ତେଜିଥିଲା। ଏହା ଉପରେ ମୁଁ କମ୍ପ୍ଲିଟ୍ ଗୋଟେ ଭିଡ଼ିଓ ପବ୍ଲିଶ କରିଛି ମୋର ଚ୍ୟାନେଲରେ। ଆପଣମାନେ ଯଦି ଏପର୍ଯ୍ୟନ୍ତ ବି ଦେଖିନାହାନ୍ତି, ଆପଣ ଚ୍ୟାନେଲକୁ ଭିଜିଟ୍ କରି ସେ ଭିଡ଼ିଓ ଦେଖିପାରିବେ କି ଆକ୍ଚୁଆଲି କ'ଣ ହେଇଥିଲା। ନେକ୍ସଟ ନ୍ୟୁଜ୍ ରହିଛି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା, ପୃଥକ ହେବ କନିଷ୍ଠ ଡିଗ୍ରୀ କଲେଜ। ରାଜ୍ୟର ସମସ୍ତ ମହାବିଦ୍ୟାଳୟରେ ଯୁକ୍ତ 2 ଓ ଯୁକ୍ତ 3 ଡିଗ୍ରୀ ଅଲଗା ହେବ। ମାଲକାନଗିରିରେ ଆୟୋଜିତ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ ଏହି ଘୋଷଣା କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବିଜେଡି ସରକାର ଅମଳରେ ଯୁକ୍ତ 2 ଓ ଡିଗ୍ରୀ ମହାବିଦ୍ୟାଳୟ ପୃଥକ ହେବା ନେଇ ଯୋଜନା ଆରମ୍ଭ ହୋଇଥିଲା। ହେଲେ ହାତଗଣତି ଅଳ୍ପ କିଛି କଲେଜରେ ଏହା କାର୍ଯ୍ୟକାରୀ ହୋଇଥିଲା। ଏପରିକି ଚଳିତ ବିଧାନସଭା ଅଧିବେଶନରେ ଏହି ଯୋଜନା ଉପରେ ପ୍ରଶ୍ନ ମଧ୍ୟ ଉଠିଥିଲା। ଏପର୍ଯ୍ୟନ୍ତ 17ଟି କଲେଜରେ କାର୍ଯ୍ୟକ୍ଷମ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 17ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁକ୍ତ 2 କ୍ୟାମ୍ପସକୁ ଯୁକ୍ତ 3 ଡିଗ୍ରୀ କଲେଜକୁ ପୃଥକ କରାଯାଇଛି। 9ଟି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପୃଥକୀକରଣ ନିମନ୍ତେ ସରକାରୀ ଅନୁମୋଦନ ପ୍ରଦାନ କରାଯାଇଛି। ଏବେ ରାଜ୍ୟ ସରକାର ପୁନର୍ବାର ଯୁକ୍ତ 2 ଓ ଡିଗ୍ରୀ କଲେଜ ପୃଥକୀକରଣ ଉପରେ ଗୁରୁତ୍ୱ ଦେଇଛନ୍ତି। ଯୁକ୍ତ 3 ଶିକ୍ଷାର ମାନ ବୃଦ୍ଧି ଲାଗି ଏହା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଏଥିପାଇଁ ଆବଶ୍ୟକ ଜାଗା ଓ ଆବଶ୍ୟକ ଭିତ୍ତିଭୂମି ରାଜ୍ୟ ସରକାର ଯୋଗାଇ ଦେବେ ବୋଲି ମଧ୍ୟ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ପ୍ରଥମ ଜିନିଷ, ଆପଣ ଯେକୌଣସି ପୃଥକ କରିବା ତ ଅଲଗା ଜିନିଷ, ଆପଣ ଯେତେବେଳେ ଗୋଟେ ଯେଉଁ ଆପଣ ଜାଣିଥିବେ, ଆପଣ ବି.ଏଡ଼୍ ହେଉ, ଏମ୍.ଏଡ଼୍ ହେଉ, ବିଏଚ୍ଇଡ଼ି ହେଉ, ତାର ଯେଉଁ ବି ରେଜଲ୍ଟ ବାହାରିଲା, ଯେଉଁ ସ୍କୋର ଆପଣଙ୍କର ବାହାରିଲା, ତା ପୂର୍ବରୁ ଆପଣଙ୍କର ଆନ୍ସର୍ କି ବାହାରିଲା ନାହିଁ। ତା ପୂର୍ବରୁ ଆହୁରି ମଧ୍ୟ ଗୋଟେ ଭୁଲ ହେଲା, ଯେଉଁଟାକି ଆନ୍ସର୍ କି ବାହାରିବା ପରେ ଆପଣଙ୍କର ଅବଜେକ୍ସନ୍ ମିଳେ। 7 ଦିନ କି 2 ଦିନ, 3 ଦିନ ମିଳିଥାନ୍ତା, ପିଲାମାନେ ଅବଜେକ୍ସନ୍ କରିଥାନ୍ତେ। ତ ଟ୍ରାନ୍ସପରେନ୍ସି ୱେରେ ଯେଉଁଟାକି ହେଇପାରିଲା ନାହିଁ। ବିଜେଡ଼ି ସମୟରେ ବି ସେଇ ସେମ୍ ଜିନିଷ ହେଉଥିଲା, ଆପଣଙ୍କ ସମୟରେ ବି ମଧ୍ୟ ସେଇ ସେମ୍ ଜିନିଷ ହେଉଛି। ନେକ୍ସଟ ନ୍ୟୁଜ୍ ରହିଛି, ମହିଳାଙ୍କୁ ମିଳିବ ଋତୁସ୍ରାବ ଛୁଟି। କର୍ମଜୀବୀ ମହିଳାମାନଙ୍କ ପାଇଁ ଖୁସି ଖବର। ଏଣିକି ଋତୁସ୍ରାବ ବେଳେ ଦିନିକିଆ ଛୁଟି ମିଳିବ। ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରଥମ 100 ଦିନିଆ କାର୍ଯ୍ୟ ଭିତରେ ଏପରି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। କଟକରେ ଆୟୋଜିତ ସ୍ୱାଧୀନତା ଦିବସ ଅବସରରେ ଏହି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଋତୁସ୍ରାବ ବେଳେ ଆଗରୁ ଛୁଟି ମିଳୁନଥିଲା, ତେଣୁ ଏହି ସମୟରେ ଛୁଟି ଦେବା ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ପୂର୍ବରୁ ବିହାର ଓ କେରଳ ସରକାର ଋତୁସ୍ରାବ ପାଇଁ ମହିଳାମାନ କର୍ମଚାରୀଙ୍କୁ ଛୁଟି ଦେଉଛନ୍ତି। ଏବେ ଓଡ଼ିଶାରେ ଏହି ନିୟମ ଲାଗୁ ହେବ ବୋଲି ମନ୍ତ୍ରୀ କହିଛନ୍ତି। ତାମାନେ ମହିଳାମାନଙ୍କୁ 15 ଆପଣଙ୍କର 12 ମାସରେ 12ଟି ଆପଣଙ୍କୁ ଛୁଟି ମିଳିବ। ଆପଣ ପ୍ରଥମ ଦିନ କିମ୍ବା ଦ୍ୱିତୀୟ ଦିନରେ ଏହି ଛୁଟିକୁ କ୍ଲେମ୍ କରିପାରିବେ। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ଅନଲାଇନ୍ ଗେମିଂ ଆପ୍ର ପର୍ଦ୍ଦାଫାଶ, ଦୁଇ ଜଣଙ୍କୁ ଉଠାଇ ନେଲା ଇଡି। ଆପ୍ର ନାଁ ହେଉଛି ଫ୍ଲାଇୱିନ୍। ଲକ୍ଷାଧିକ ଫସିଛନ୍ତି। ଚୀନରେ ବସି ଆପ୍ ଚଳାଉଥିଲେ କାର୍ପେଟଦାର। ତ ନିଶ୍ଚିତ ଭାବେ ଫ୍ଲାଇୱିନ୍ ତ ସମସ୍ତେ ଖେଳିଥିବେ। ତ ଏଇ ଯେଉଁ ଅନଲାଇନ୍ ଗେମ୍ ରହୁଛି, ଏଥିରୁ ନିବୃତ୍ତ ଯେତେ ପାରିବେ ସେତେ ମାତ୍ରାରେ ରୁହନ୍ତୁ। ଆପଣଙ୍କୁ ପ୍ରଥମେ ଲୋଭ ଦେଖାଇଦେବେ, ଲୋଭ ପରେ ଆପଣଙ୍କୁ ପୁରା କାଙ୍ଗାଳିଆ କରିଦେବେ, ଯେଉଁଥିପାଇଁ କି ଆପଣ ଜିତିବା ଆଶାରେ ହାରି ହାରି ଚାଲିବେ। ତ ଆଶା କରୁଛି ସମସ୍ତେ ଯଦି ଖେଳୁଛନ୍ତି ବି, ଏ ଖେଳ ଛାଡ଼ି ଦିଅନ୍ତୁ। ନେକ୍ସଟ କମେଣ୍ଟ ରହିଛି ଲଲାଟେନ୍ଦୁ ଦାସ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, "What happen to the special VD 2 year rejected merit list aspirants?" ତ ବର୍ତ୍ତମାନ ସୁଦ୍ଧା କୌଣସି ନୋଟିସ୍ ଆସିଲାନି ପ୍ରଥମ ଜିନିଷ, ଆଉ NCTE କୌଣସି କ୍ଲାରିଫିକେସନ୍ ବି ମଧ୍ୟ ଦେଲା ନାହିଁ। ଯଦିଓ ତୁମର ଇଲିଜିବିଲିଟିରେ ଲେଖା ହେଇଥିଲା ଡାଇରେକ୍ଟଲି ସେମାନେ ଇଲିଜିବୁଲ୍ ଟୁ ଆପ୍ଲାଏ, ତଥାପି ସେମାନଙ୍କୁ ବାହାର କରିଦିଆଗଲା। ପ୍ରଥମେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ରଖି ତାପରେ ପ୍ରୋଭିଜନାଲ୍ ରିଜେକ୍ସନ୍ ଲିଷ୍ଟକୁ ଆଣି ଦିଆଗଲା, ଯେଉଁଟାକି ଗୋଟେ ନିଶ୍ଚିନ୍ତ ଭାବେ ଲଜ୍ଜାଜନକ ବିଷୟ। ନେକ୍ସଟ କମେଣ୍ଟ ରହିଛି ଜଗନ୍ନାଥ ଦାସ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ଯାହା ହଉ ଆମେ ଜାଣିଗଲୁଣି ତୁମର ଉଦ୍ଦେଶ୍ୟ ଆଉ ଚିନ୍ତାଧାରା। ଭାଇ, ମୁଁ ତୁମକୁ କହିବି, ତୁମେ ତ ଭଗବାନ ହେଇଗଲ। କାହିଁକି ନା ମୋ ମନ କଥା ତୁମେ ଜାଣି ନେଉଛ। ବହୁତ ଖୁସି ଲାଗୁଛି ଏମିତି ମନ କଥା ଜାଣିନେଲେ। ନେକ୍ସଟ ରହିଛି ମଧୁସ୍ମିତା ସାମଲ ମ୍ୟାଡ଼ାମଙ୍କ ପାଖରୁ କମେଣ୍ଟ, ଯିଏକି କମେଣ୍ଟ କରିଛନ୍ତି, କେସ୍ ଅଲଗା। ସେଠି OBC only 3.86 reservation ଦିଆଯାଇଛି ଆଉ ଏସ୍ସିଙ୍କୁ ବି ରିଜର୍ଭେସନ୍ କମ୍ ଦିଆଯାଇଥିଲା। ସୋ କେସ୍ ହେଇଛି। ଆପଣ ଆକ୍ଚୁଆଲି ସମ୍ପୂର୍ଣ୍ଣ ତଥ୍ୟ ଜାଣିନାହାନ୍ତି। ଯଦି ଜାଣିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣ ଆମର ଯେଉଁ ଚ୍ୟାନେଲର ଭିଡ଼ିଓ ରହିଛି, ପୂର୍ବ ଭିଡ଼ିଓକୁ ସ୍କ୍ରୋଲ୍ କରି ଦେଖିଦିଅନ୍ତୁ। ଆପଣ ସେଇ ଭିଡ଼ିଓ ପାଇଯିବେ ଏବଂ କ'ଣ ହେଇଛି ଆକ୍ଚୁଆଲି ସେଇଟା ଆପଣ ଜାଣିପାରିବେ। ତାଙ୍କର ସରକାର 1994 ଯେଉଁ ଓମେନ୍ ରିଜର୍ଭେସନ୍ ରୁଲ୍ ରହିଛି, ତାକୁ ବି ମଧ୍ୟ ଫଲୋ କରିନାହିଁ। 1981 ମସିହା ଯେଉଁ ରୁଲ୍ ରହିଛି, ତାକୁ ବି ମଧ୍ୟ ଫଲୋ କରିନାହିଁ। ତ ଆପଣ ଭଲସେ ଆଗ ଭିଡ଼ିଓ ଦେଖନ୍ତୁ, ଇନଫର୍ମେସନ୍ କଲେକ୍ଟ କରନ୍ତୁ, ତାପରେ କମେଣ୍ଟ କଲେ ବହୁତ ଖୁସି ଲାଗିବ। ନେକ୍ସଟ କମେଣ୍ଟ ରହିଛି ଆଲୋକ କୁମାର ପଣ୍ଡାଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ଓସେପା ବି ଏମିତି ହିଁ ଫସିବ। ତ ବାକି ରହିଲା ବର୍ତ୍ତମାନ ତ ସେଇଟା ଆମେ କହିପାରିବା ନାହିଁ, ଯେପର୍ଯ୍ୟନ୍ତ ଡିଭିଜନ ବେଞ୍ଚରେ ଏହାର ହିୟରିଂ ହେଇନାହିଁ ବା ଚିଫ୍ ଜଷ୍ଟିସ୍ଙ୍କ ବେଞ୍ଚରେ ଯେପର୍ଯ୍ୟନ୍ତ ହିୟରିଂ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ପର୍ଟିକୁଲାରଲି କହିପାରିବା ନାହିଁ କି ORB actor violation ହେଇଛି କି ଓସେପା ଫସିବ କି ନ ଫସିବ। ସେଇଟା ହିୟରିଂ ପାଇଁ ମାନ୍ୟବର ଜଜ୍ ଅଛନ୍ତି, ମାନ୍ୟବର ହାଇକୋର୍ଟ ଅଛନ୍ତି, ମାନ୍ୟବର ଚିଫ୍ ଜଷ୍ଟିସ୍ ଅଛନ୍ତି। ନେକ୍ସଟ ରହିଛି ସାର୍ ଛବି ଓଡ଼ିଆଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ଯଦି ଭୁଲ ଥାଏ ତେବେ ଆଜି ନହେଲେ ଭବିଷ୍ୟତରେ ଚାକିରିରୁ ବାହାରିବେ। ଏଇଟା ତ ନିହାତି ସତ୍ୟ କଥା, କିନ୍ତୁ ଗଭର୍ଣ୍ଣମେଣ୍ଟର ଭୁଲ ଯୋଗୁଁ ପିଲାମାନେ ହଇରାଣ ହେଉଛନ୍ତି। ତ ନିଶ୍ଚିନ୍ତ ଭାବେ ବହୁତ ଭଲ କଥାରେ କହିଛନ୍ତି। It's only ମଧୁଙ୍କ ପାଖରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, କିଛି ହେବନି, ସୁପ୍ରିମକୋର୍ଟରେ ୟୁପି ଗଭର୍ଣ୍ଣମେଣ୍ଟ ୱିନ୍ କରିବ। ଆମେ ତ ଚାହୁଁଛୁ ସେଇଆ ହେଉ, କାହିଁକିନା 4 ବର୍ଷ, ସରି, 6 ବର୍ଷ ଯଦି ଜବ୍ରେ ରହି ଆପଣ ପୁଣି ଜବ୍ରୁ ବାହାରିବେ, ତ ଏଇଟା ନିଶ୍ଚିନ୍ତ ଭାବେ ଗୋଟେ ସକ୍ ଲାଗିବ। କିଛି ଆତ୍ମହତ୍ୟା ମଧ୍ୟ କରିଦେଇପାରନ୍ତି, କାହିଁକି ନା ସେମାନେ ଜବ୍ରେ ଥିଲେ, ପାଠ ପଢ଼ିକି ସେମାନେ ବାହାରିଥିଲେ। ରିଜର୍ଭେସନ୍ ଭୁଲ କରିବାକୁ ତ ସରକାରଙ୍କୁ କୁହାଯାଇନଥିଲା କି କୌଣସି ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟକୁ ମଧ୍ୟ କୁହାଯାଇନଥିଲା। ତ ଆଶା କରୁଛୁ ୟୁପିରେ, ସରି, ଆମର ସୁପ୍ରିମକୋର୍ଟରେ ୟୁପିର ଗଭର୍ଣ୍ଣମେଣ୍ଟ ୱିନ୍ କରିବ ବୋଲି, ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହେଉ ବୋଲି। କୁମାର ହେମନ୍ତ ଭାଇଙ୍କ ପାଖରୁ କମେଣ୍ଟ ରହିଛି, ସାର୍ ଆପଣ ଭାରି ଖୁସି। ମୁଁ ଖୁସି ହେବି କ'ଣ ପାଇଁ? ମୁଁ ତ ଚାହୁଁଛି ପ୍ରୋସେସ୍ କେମିତି ଜଲ୍ଦି କମ୍ପ୍ଲିଟ୍ ହେଇଯାଉ। ତୁମ ମନ ଯଦି ଖୁସି, ତୁମେ ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ସାର୍ ଛବି ଓଡ଼ିଆଙ୍କ ପାଖରୁ କମେଣ୍ଟ ରହିଛି, ବିଇଡ଼ି ସ୍ପେଶାଲ ଏଜୁକେସନ୍ ଖବର କ'ଣ? ମୁଁ କହିସାରିଛି ଅଲରେଡ଼ି ଆପଣଙ୍କୁ। ଇଲିଜିବିଲିଟି ଥିଲା, ଆପଣମାନେ କଷ୍ଟ କରି ଏକ୍ଜାମ୍ ଦେଲେ। ଏକ୍ଜାମ୍ ଦେବା ପରେ କ'ଣ ହେଲା? ତୁମେମାନେ ଡକୁମେଣ୍ଟ ଭେରିଫିକେସନ୍ କଲ, ଏକ୍ଜାମ୍ରେ କ୍ୱାଲିଫାଏ କଲ, ଡକୁମେଣ୍ଟ ଭେରିଫିକେସନ୍ କଲ। ଡକୁମେଣ୍ଟ ଦୁଇ ଦୁଇ ଥର ଡକୁମେଣ୍ଟ ଭେରିଫିକେସନ୍ କ୍ରସ୍ କଲା। ଥରେ ଫିଜିକାଲି ନିଜେ ଯାଇକି ଆଟେଣ୍ଡ କରିଛ, ବାକି ଆଉ ଥରେ ଆଟେଣ୍ଡ କରିବାକୁ ପଡ଼ିଲାନି। ତାପରେ ଆପଣଙ୍କୁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ରଖାଗଲା, ତାପରେ ପ୍ରୋଭିଜନାଲ୍ ରିଜେକ୍ସନ୍ ଲିଷ୍ଟକୁ ପଠାଇ ଦିଆଗଲା। ଏ ହିଁ ସରକାର, ଏ ହିଁ ଶିକ୍ଷାର ମାନ ଓଡ଼ିଶାରେ। ଆଉ ମୁଁ ଅଧିକ କିଛି ଏହା ଉପରେ କହିଲେ କଥାଟି ବହୁତ ଖରାପ ହେବ। ନେକ୍ସଟ ସେଇ ସାର୍ ଛବି ଓଡ଼ିଆଙ୍କ ପାଖରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, ଯେଉଁମାନେ ଜବ୍ରେ ଜଏନ୍ କରିବାକୁ ଚାହାନ୍ତିନି, ସେମାନେ କାଉନସିଲିଂ କରିନାହାନ୍ତି, କୁହନ୍ତୁ ସାର୍, ସେମାନଙ୍କର ସ୍କୁଲ ଆଲଟମେଣ୍ଟ ହେବ କି? ନିଶ୍ଚିନ୍ତ ହେବ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସନ୍ତୋଷ ଭାଇଙ୍କ ପାଖରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, "Voice so sweet, I think you are also handsome." ନାଇଁ ଭାଇ, ଆପଣଙ୍କଠୁ ବହୁତ କମ୍। ନେକ୍ସଟ ରହିଛି ଅଜିତ ପ୍ରଧାନଙ୍କ ପାଖରୁ କମେଣ୍ଟ, ଇଣ୍ଟରଭେନସନ୍ କଲେ ବି କିଛି ଲାଭ ହେବ ନାହିଁ। କ'ଣ ଲାଭ ହେବ, କ'ଣ କ୍ଷତି ହେବ, ସେଇଟା ସମସ୍ତେ ଜାଣିଛନ୍ତି। ତୁମେ ଅଧିକ କହିବା କୌଣସି ଆବଶ୍ୟକତା। ନେକ୍ସଟ ଜଣେ କମେଣ୍ଟ କରିଛନ୍ତି, ଯେଉଁଟାକି ବେନାମୀ ଆକାଉଣ୍ଟରୁ କମେଣ୍ଟ ହେଇଛି, 32ରୁ 50 ନା ଡାଇରେକ୍ଟ 32ରୁ 60 ଡାଇରେକ୍ଟ ରିଟାୟାରମେଣ୍ଟ ପେନସନ୍ ପାଇବ? ଆକ୍ଚୁଆଲି ମୁଁ ଆପଣଙ୍କ କଥା ବୁଝିପାରିଲି ନାହିଁ, ଆପଣ କ୍ଲିଅରଲି କୁହନ୍ତୁ। ମୁଁ ନିଶ୍ଚିତ ଭାବେ ନେକ୍ସଟ ଭିଡ଼ିଓରେ ଆପଣଙ୍କର ଆନ୍ସର୍ ଦେଇଦେବି। ତପନ ଭାଇଙ୍କ ପାଖରୁ କମେଣ୍ଟ ରହିଛି, ଭାଇ, ହିୟରିଂ କେବେ ହେବ ପ୍ରୋବାବଲି? ଦେଖନ୍ତୁ ଭାଇ, ପ୍ରଥମ ଜିନିଷ କହିବାକୁ ଚାହିଁବି, ଯେତେବେଳେ ଆସିବ ମୁଁ ତୁମକୁ ସର୍ବପ୍ରଥମେ ନୋଟିଫିକେସନ୍ ପ୍ରୋଭାଇଡ଼ କରିଦେବି। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆଶା କରାଯାଉଛି ଏଇ ଯେଉଁ ୱିକ୍ ଆସୁଛି, ସେଇ ୱିକ୍ରେ ହିୟରିଂ ହେବ। କାନ୍ତି ଭାଇଙ୍କ ପାଖରୁ କମେଣ୍ଟ ରହିଛି, ଚାକିରି ପାଇବା ପାଇଁ କୌଣସି ବୟସ ସୀମା ନ ରହୁ, କାରଣ କାଲି କ'ଣ ହେବ କେହି ଜାଣିନାହାନ୍ତି। ତ ମୁଁ ସେଇ ଜିନିଷ, ସେମ୍ ଜିନିଷ ହିଁ କହିଥିଲି। ଚାକିରି ପାଇଁ କୌଣସି ବୟସ ସୀମାର କ'ଣ ଆବଶ୍ୟକତା ରହିଛି? ଯେତେବେଳେ ଜଣେ ଯଦି ଇଲିଜିବୁଲ୍, ଜଣେ ଯଦି ଏକ୍ଜାମ୍ ଦେଇପାରୁଛି, କ୍ୱାଲିଫାଏ କରିପାରୁଛି, ତାହେଲେ ଚାକିରିରେ ରହିଲେ କୌଣସି ବି ଆବଶ୍ୟକତା ନାହିଁ। ଆପଣଙ୍କ ଯେଉଁ ବି ରିଟାୟାରମେଣ୍ଟ ବା ଅବସରର ବୟସ ରହିଛି, ସେଇ ଅବସରର ବୟସରେ ସେ ରିଟାୟାରମେଣ୍ଟ ହେବ। ତା ପାଇଁ ଗ୍ରାଚୁଇଟି ପିରିୟଡ଼ ହେଉ କିମ୍ବା ତା ପାଇଁ ଯେକୌଣସି ଫ୍ୟାସିଲିଟି ହେଉ, ଲାଗୁ ହେଲେ ଚଳିବ, ନ ଲାଗୁ ହେଲେ ମଧ୍ୟ ବହୁତ ଚଳିବ। ଓକେ, ତ କମ୍ପ୍ଲିଟଲି ଇନଫର୍ମେସନ୍ ଦେଇଦେଇଛି। ଯେଉଁମାନଙ୍କ ମନରେ ଡାଉଟ୍ ଅଛି, ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। କମେଣ୍ଟ ସେକ୍ସନ୍ ସେମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ଓପନ୍ ଅଛି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thanks for watching this.